ସବସ୍କ୍ରାଇବ୍ କରୁନ ୟାର, ଖାଲି ଭିଡ଼ିଓ ଦେଖିଦେଉଛ, ଭ୍ୟୁ ହେଉଛି, କିନ୍ତୁ ସବସ୍କ୍ରାଇବର ସବସ୍କ୍ରାଇବ୍ କରୁନ। ସବସ୍କ୍ରାଇବ୍ କର, ସାଇଡ଼୍ ଥିବା ବେଲ୍ ଆଇକନ୍କୁ ବଟନ୍କୁ କ୍ଲିକ୍ କର, ଯାହାତୁ ମୋର ପ୍ରଥମ କରି ଭିଡ଼ିଓ ଆପଣ ପାଇପାରିବେ। ସୋ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍
କୁନା ଚ୍ୟାନେଲକୁ ଆସି ସବସ୍କ୍ରାଇବ୍ କରିବା ପାଇଁ କମ୍ପଲସରି ଅଟେ।
ଥାଉ ଥାଉ, ସେତିକି ଥାଉ, ବହୁତ ଭାଷଣ ହେଇଗଲା। ଏବେ ଚାଲ ଭିଡ଼ିଓ ଦେଖିବା।
ଜୟ ଜଗନ୍ନାଥ। ଆଉ ମୁଁ ଆଜି ଗୋଟେ ଭଲ ଭିଡ଼ିଓଟେ ଟେକ୍ନିକ୍ ବିଷୟରେ ଭିଡ଼ିଓ ନେଇ ଆସିଛି। ମୁଁ କହିବା ମତଲବ ଯେ ଆପଣ ବି କିଛି ଶିଖିପାରନ୍ତୁ, ମୁଁ ବି କିଛି ଶିଖିପାରେ ଯେ ମୋ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ମୋ ପାଖରେ ଯେଉଁ ନଲେଜ୍ ଅଛି, ମୁଁ ଆପଣଙ୍କୁ ସହିତ ସେୟାର କରେ। ଆପଣଙ୍କ ପାଖରେ ଯେଉଁ ନଲେଜ୍ ଅଛି, ଟ୍ୟାଲେଣ୍ଟ ଅଛି, ମୋତେ ଦିଅନ୍ତୁ, ମୁଁ ଆଗକୁ ଏମିତି ଭିଡ଼ିଓ କରିବି। ସୋ ମୁଁ ଆଜି ଗୋଟେ ସବସ୍କ୍ରାଇବର ଯେଉଁ ହାଇଡ଼୍ ହୁଏ ସେଇ ଭିଡ଼ିଓ ମୁଁ ନେଇ ଆସିଛି, କେମିତି ହାଇଡ଼୍ ହୁଏ ଆଉ କେମିତି କଣ୍ଟ୍ରି ଲିଙ୍କକୁ କରାଯାଏ ସେଇ ବିଷୟରେ ମୁଁ ଭିଡ଼ିଓ ନେଇ ଆସିଛି, ଆପଣ ଦେଖନ୍ତୁ। ଦେଖି I Hope ଏ ଭିଡ଼ିଓଟି ଧର ଆପଣଙ୍କୁ ଭଲ ଲାଗିବ, ତାହେଲେ ନିହାତି କମେଣ୍ଟ ବକ୍ସରେ ମୋତେ ଜଣାଇବେ ଆଉ ଲାଇକ୍ ଟିକେ ଦେବେ। ସୋ ଚାଲନ୍ତୁ ଭିଡ଼ିଓ ଦେଖିବା, ତାପରେ ଆମେ କଥା ହେବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ମୋ ଫୋନ୍ ସ୍କ୍ରିନ୍କୁ ପଳେଇ ଆସିଛି। ଫୋନ୍ ସ୍କ୍ରିନ୍କୁ ଆସିଲା ପରେ ମୁଁ ଆପଣଙ୍କୁ ଏଇଟା କହିବି ଯେ ଆପଣ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଓପନ୍ କରୁଛନ୍ତି, ପ୍ରଥମେ YT studio ଆପଣ ଓପନ୍ କରିଦିଅନ୍ତୁ। ପ୍ଲେ ଷ୍ଟୋରକୁ ଯାଇକି YT studio ଆପ୍କୁ ଯାଆନ୍ତୁ, ଆପ୍କୁ ଯାଇକି ଇନଷ୍ଟଲ୍ କରନ୍ତୁ। କରିସାରିଲା ପରେ ଆପଣଙ୍କର କ୍ରୋମ୍କୁ ଯିବେ। କ୍ରୋମ୍କୁ ଯାଇକି ଆପଣ ୟୁଟ୍ୟୁବ୍ ସର୍ଚ୍ଚ କରିଦେବେ। ୟୁଟ୍ୟୁବ୍ ସର୍ଚ୍ଚ କରିସାରିଲା ପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏମିତିଆ ପେଜ୍ ଆସିଯିବ। ପେଜ୍ ଆସିସାରିଲା ପରେ ଯେଉଁ ଉପରେ ଥିବ ତିନିଟି ଡଟ୍, ସେ ତିନିଟି ଡଟ୍କୁ ଯାଇକି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଡେସ୍କଟପ୍ ସାଇଟ୍ କରିବେ। ଏଠି ଲେଖା ହେଇଛି ଡେସ୍କଟପ୍ ସାଇଟ୍, ମୁଁ ଯେହେତୁ ଡେସ୍କଟପ୍ ସାଇଟ୍ କରିଦେବି। ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଆପଣଙ୍କୁ ଏମିତିଆ ପେଜ୍ ସବୁ ପଳେଇ ଆସିବ। ମାନେ ଏଇଟା ହେଉଛି ଡେସ୍କଟପ୍ ସାଇଟ୍ ହେଇଯାଇଛି। ତାପରେ ନିଜ ଲୋଗୋ ଉପରକୁ ଯିବେ। ଆପଣଙ୍କର ଉପରେ ଗୋଟେ କୋଣରେ ଯେଉଁ ଦେଖିବେ ଆପଣଙ୍କର ଲୋଗୋ ଥିବ, ସେ ଲୋଗୋ ଉପରକୁ ଯାଇ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତିଆ ଦୁନିଆ ଅପସନ୍ ଆସିଯିବ। ଅପସନ୍ ଆସିସାରିଲା ପରେ ଆପଣଙ୍କୁ ସେଟିଂକୁ ଯିବାକୁ ପଡ଼ିବ। ଯେହେତୁ ମୁଁ ଏବେ ସେଟିଂ ଗଲି, ସେଟିଂକୁ ଯାଇସାରିଲା ପରେ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇଦେବି। ଦେଖନ୍ତୁ, ଏଠି ଲେଖା ହେଇଛି channel status and feature, create a new channel, view advanced setting. ଆପଣଙ୍କୁ ଚ୍ୟାନେଲ୍ ଷ୍ଟାଟସ୍ ଆଣ୍ଡ ଫିଚର୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କର କ୍ରୋମ୍ ବ୍ରାଉଜରରେ YT studio open ହେଇଯିବ। ଓପନ୍ ହେଇସାରିଲା ପରେ ଆପଣଙ୍କ ସ୍କ୍ରିନ୍ର ଏମିତିଆ ଗୋଟେ ପେଜ୍ ଖୋଲିଯିବ। ଖୋଲି ସାରିଲା ପରେ ଆପଣଙ୍କୁ ତିନିଟି ଅପସନ୍ ମିଳିବ। ତିନିଟି ଅପସନ୍ ହେଉଛି basic info, advance setting, feature eligibility. So ଆପଣଙ୍କୁ ବେସିକ୍ ଇନଫୋକୁ ଯିବାକୁ ପଡ଼ିବ। ଯାଇସାରିଲା ପରେ ଆପଣଙ୍କର ଚ୍ୟାନେଲ୍ ନାଁ ଏଇଠି ଲେଖା ହେଇଥିବ। ତାପରେ ଏପଟେ ଲେଖା ହେଇଥିବ ଗୁଗୁଲ୍ ଆକାଉଣ୍ଟ। ତାପରେ ଦେଖିବେ ଆପଣଙ୍କର ଲେଖା ହେଇଥିବ କଣ୍ଟ୍ରି ଅଫ୍ ରେସିଡେନ୍ସି। ସୋ ସେଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଇଣ୍ଡିଆ ହିଁ ନଥିବ, ଆପଣଙ୍କ ଇଣ୍ଡିଆ ଚୁଜ୍ କରିଦେବେ। ଧର ଆପଣଙ୍କର ଇଣ୍ଡିଆ ଥିବ ମାନେ ଆପଣଙ୍କର ଠିକ୍ ଅଛି। ତାପରେ ଆପଣ କ'ଣ କରିବେ ନା, ଆପଣଙ୍କ ଚ୍ୟାନେଲ୍କୁ ଟିକେ ଗ୍ରୋ କରିବା ପାଇଁ ଆପଣ ଟ୍ୟାଗ୍ କରିବେ। ଯେହେତୁ ମୁଁ ପ୍ରଥମେ ହ୍ୱାଟ୍ସଅପ୍ ଷ୍ଟାଟସ୍ ମାନେ ଚ୍ୟାନେଲ୍ ମୁଁ ରଖିଥିଲି, ସେଥିପାଇଁ ମୁଁ ଟ୍ୟାଗ୍ କରିଦେଇଥିଲି ହ୍ୱାଟ୍ସଅପ୍ ଷ୍ଟାଟସ୍। ସେମିତି ଦୁନିଆ ପ୍ରକାର ଧର ଆପଣ ବ୍ଲଗ୍ ଭିଡ଼ିଓ ଆପଣ ପୋଷ୍ଟ କରୁଛନ୍ତି, ଅପଲୋଡ଼ କରୁଛନ୍ତି, ଯେହେତୁ ବ୍ଲଗ୍ରେ ଆପଣ କିଛି ବି ଲେଖିକି ଆପଣ ଟ୍ୟାଗ୍ କରିପାରିବେ, ଯେଉଁ ଲେଖା ହେଇଛି କିୱାର୍ଡ଼ସ୍ ସେଇଟାରେ। ତାପରେ ଆମେ ନେକ୍ସଟ ଯିବା ଆଡ଼ଭାନ୍ସେଡ଼ ସେଟିଂକୁ। ଆଡ଼ଭାନ୍ସେଡ଼ ସେଟିଂ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଯେହେତୁ ଟିକେ ଠିକ୍ କରିକି ଦେଖିବେ। ଆଡ଼ଭାନ୍ସ ସେଟିଂକୁ ଯାଇସାରିଲା ପରେ ଆପଣଙ୍କର ଆସିଯିବ "I want to review this is setting for every video." So ସେଇଠିକି ଆପଣ ଯାଇକି କ୍ଲିକ୍ କରିବେ। ଯେହେତୁ କ୍ଲିକ୍ ଧର ଆପଣଙ୍କର ମେ ବି କ୍ଲିକ୍ ହେଇକି ଥିବ, ସୋ ଆପଣଙ୍କର କିଛି କରିବା ଦରକାର ନାହିଁ। ତାପରେ ଆପଣ ଯିବେ କେଉଁ ସବସ୍କ୍ରାଇବର କାଉଣ୍ଟ, ଯେଉଁ ଲେଖା ହେଇଛି ସବସ୍କ୍ରାଇବର କାଉଣ୍ଟ, ସେଇଠିକି ଆପଣଙ୍କର ଯିବେ। ଆପଣଙ୍କ ସେଇଠି କ୍ଲିକ୍ ହେଇକି ଥିବ, ଦେଖେଇ ଦେଉଛି କେମିତି କ୍ଲିକ୍ ହେଇକି ଥିବ। ଦେଖିବେ ଏମିତି କ୍ଲିକ୍ ହେଇକି ଥିବ। ସୋ ସେଇଟାକୁ ଆପଣ କାଟିବେ। ଯେହେତୁ କାଟିବେ, ସେଇଟା ଉପରେ ଆଉ ଥରେ କ୍ଲିକ୍ କରିଦେବେ, ସେ ଅଟୋମେଟିକ୍ କଟିଯିବ। କଟି ସାରିଲା ପରେ ଆପଣଙ୍କ ତଳେ ଦେଖନ୍ତୁ, ମୁଁ ଏଇଠି ଯେଉଁ ତଳେ ଜୁମ୍ କରିକି ଦେଖେଇ ଦେଉଛି, ଏ ଯେଉଁ ଲେଖା ହେଇଛି କ୍ଲୋଜ୍ ଆଣ୍ଡ ସେଭ୍, ଯେଉଁ ସେଭ୍ ଲେଖା ହେଇଛି, ସେ ସେଭ୍ଟି ବ୍ଲୁ କଲର୍ ହେଇଯାଇଥିବ, ସେ ସେଭ୍କୁ ଆପଣ ସେଭ୍ କରିଦେଇପାରିବେ। ଯେହେତୁ ସେଭ୍ କରିସାରିଲା ପରେ ଆପଣଙ୍କର 15 ମିନିଟ୍ ଭିତରେ କି 30 ମିନିଟ୍ ଭିତରେ, ଅଧଘଣ୍ଟା ଭିତରେ ଆପଣଙ୍କର ସବସ୍କ୍ରାଇବ୍ ହାଇଡ଼୍ ହେଇଯିବ। ଯେହେତୁ ଆପଣ ଦେଖିପାରିବେ, କିନ୍ତୁ ଅନ୍ୟ କେହି ଦେଖିପାରିବେ ନାହିଁ। ଧର ଏ ଭିଡ଼ିଓଟି ଆପଣଙ୍କୁ କିଛି ନଲେଜ୍ ଦେଇଥିବ, କିଛି ଟେକ୍ନିକ୍ ଦେଇଥିବ, ସୋ ଏ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ।